ପ୍ରଥମେ ବଚସା, ପରେ ପର୍ଯ୍ୟଟକଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ଆନନ୍ଦପୁର ଭଦ୍ରକ ରାସ୍ତାର ତରତରା ଛକ ନିକଟରେ। ଆନନ୍ଦପୁର ଉପଖଣ୍ଡ ଚକ୍ରତୀର୍ଥ ପର୍ଯ୍ୟଟନ କ୍ଷେତ୍ରକୁ ଯାଜପୁର ଅଞ୍ଚଳର ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିବା ସମୟରେ ସେଠାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେଠାରୁ ପଳାଇ ଆସି ତରତରା ଛକରେ ଥିବାବେଳେ ଯାଜପୁର ଅଞ୍ଚଳର ପର୍ଯ୍ୟଟକମାନେ ଫେରିବା ସମୟରେ ତାଙ୍କର କାର ଉପରକୁ ସ୍ଥାନୀୟ ଅଞ୍ଚଳ ଯୁବକମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ କାରରେ ଥିବା ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକର ବେକରୁ ସୁନା ଚେନ୍ ଏବଂ ଗୋଟିଏ ମୋବାଇଲ ଲୁଟି ନେଇଥିବା ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇବା ସହ ଦୁଇଟି ବାଇକ୍ ଏବଂ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।